ଆସିବେ, ତାପରେ ତାଙ୍କର ଟାଇମ୍ ପଡ଼ିଲେ ସେମାନେ ନାଚିବେ। ଆଉ ଏଇଟା ହେଉଛି ପ୍ରତିଯୋଗିତା। ଏଇଠି ସାଜସଜ୍ଜା ପାଖରୁ ଆରମ୍ଭ କରି ଗୀତ ବାଜା ଆଉ ତାଙ୍କର ନାଚିବା ଲୟ ଭଙ୍ଗୀ ସେସବୁକୁ ଦେଖା ହୁଏ। ଦେଖିପାରୁଥିବେ ଛୋଟ ଛୋଟ ଛୁଆଙ୍କୁ କେମିତି କାନ୍ଧରେ ନେଇକି ଦେଖାଉଛନ୍ତି। ଏଇ ସାଇଡ଼ରେ ବି ଦେଖିପାରୁଥିବେ। ଇଏ ହେଉଛି ଆମର ଆଗୁଆଡ଼ର ଗୋରୁ ବନ୍ଦାଣ, ରାଜ୍ୟସ୍ତରୀୟ ଗୋରୁ ବନ୍ଦାଣ ଯେଉଁଟାକି ହେଉଛି। ଆଉ ଏମିତି ମୟୂରଭଞ୍ଜର ପ୍ରତ୍ୟେକ ଜାଗାରେ ଦେଖିବା ପାଇଁ ପାଇବେ। ଇଏ ତ ଗୋଟିଏ ନମୁନା ଅଛି, ଆହୁରି ଅନେକ ଜାଗା ଅଛି ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ରହୁଛି ଯେଉଁ ଗୋରୁ ଆଉ ସାଜସଜ୍ଜାଠୁ ଆରମ୍ଭ କରି ନାଚ ପର୍ଯ୍ୟନ୍ତ, ଯେଉଁଟା ଭଲ ନାଚିବ, ତାର ସାଜସଜ୍ଜା ଭଲ ଥିବ, ତାକୁ ପ୍ରଥମ ପୁରସ୍କାରରେ ପୁରସ୍କୃତ କରିବେ। ଦେଖିପାରୁଥିବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ମୁଁ ଆସିଛି ଆଗୁଆଡ୍, ଆଉ ଏଇଟା ଆମ ବେତନୋଟି ପାଖରେ, ବେତନଟିରୁ ପାଖାପାଖି 2-3 କିଲୋମିଟର। ଆଉ ବେତନଟିଟା ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଯେଉଁମାନେ ଜାଣିନାହାନ୍ତି ଜାଣିବେ। ତ ଏଇଠି ଓଆ ଯୁବକ ସଂଘରୁ ଗୋଟେ ଗୋରୁ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି, ଆଉ ସେଇ ଜାଗାକୁ ଆସିଛି। ଆଉ ଏଇଠି ଦେଖିପାରୁଥିବେ କେମିତି ଲୋକମାନେ ଆସିଛନ୍ତି, ତାଙ୍କର ଗୋରୁକୁ ନେଇକି ଆସିଛନ୍ତି ଆଉ ସେମାନେ ସେଇଗାକୁ ନଚଉଛନ୍ତି। ତ ଏହାର କ୍ରାଇଟେରିଆ ରହୁଛି ଯେ ଯେଉଁ ଗୋରୁକୁ ଯେତେ ଭଲ ସଜେଇବେ, ତା ସହିତ ସାଜସଜ୍ଜା ସହିତ ସିଏ ଭଲ ନାଚିବା ଦରକାର। ଆଉ ଯେଉଁ ଗୋରୁଟା ଭଲ ନାଚିବ ଆଉ ସାଜସଜ୍ଜା ଭଲ ଥିବ, ତାକୁ ପ୍ରଥମ ପୁରସ୍କାରରେ ପୁରସ୍କୃତ କରିବେ। ତ ଚାଲନ୍ତୁ, କେମିତି ବର୍ତ୍ତମାନ ନଚଉଛନ୍ତି ଦେଖେଇବି। ତା ସହିତ ଏଇଠି ଝୁମର ପ୍ରୋଗ୍ରାମ ମଧ୍ୟ ହେଉଛି, ସେ ବି ଦେଖେଇବି। ପ୍ରତ୍ୟେକଟା ଜିନିଷ ଏଇଠି ରହିଛି। ମୁଁ ଗତ ବର୍ଷ ଆସିଥିଲି, ଏକ୍ସପ୍ଲୋର କରିଥିଲି, ଏ ବର୍ଷ ମଧ୍ୟ କରୁଛି। ତ ଦେଖନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆସନ୍ତା ବର୍ଷ ମଧ୍ୟ ଆସିବେ ଆଉ ତାର ଡେଟ୍ ମଧ୍ୟ ମୁଁ ଦେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ। ଆଉ ବର୍ତ୍ତମାନ ଝୁମର ସାଇଡ଼କୁ ଯାଉଛି, ଯେଉଁଟାକି ଆମ ମୟୂରଭଞ୍ଜର ଫେମସ୍ ନାଚ, ଝୁମର ନାଚ। ଆଉ ଦେଖିପାରୁଥିବେ ଏଇ ସାଇଡ଼ରେ। ଇଆଡ଼େ ତ ଅଲରେଡ଼ି ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି, କିନ୍ତୁ ମୁଁ ବର୍ତ୍ତମାନ ଝୁମର ସାଇଡ଼କୁ ଯାଉଛି। ସେଇ ସାଇଡ଼ରେ ଆମର ମା ଭଉଣୀମାନେ ଟ୍ରାଡ଼ିସନାଲ୍ ସାଜସଜ୍ଜାରେ ନାଚୁଛନ୍ତି, ଆଉ ଯେଉଁଟାକି ଆପଣମାନେ ଆଗରୁ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, କିନ୍ତୁ ଏଇଠି ଦେଖିବେ ଯେ କେମିତି ନାଚୁଛନ୍ତି। ତ ଭିତରକୁ ଏଣ୍ଟ୍ରି କରେଇ ଦେବେ କି ନ ଦେବେ ସେ କଥା, ବୋଧେ ଏଣ୍ଟ୍ରି କରେଇ ଦେବେନି, କାହିଁକି ନା ଦୁରିଆରୁ ସମସ୍ତେ ଦେଖୁଛନ୍ତି। କ'ଣଟା? ଓଆ ଯୁବକ ସଂଘଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ଆମକୁ ଭିତରକୁ କାଢ଼ିଦେଲେ, ତ ସେ ପାଇଁ।
ଦୁଃଖିତ, କାହିଁକିନା ଆପଣମାନଙ୍କୁ ଭଲ ଭାବରେ ଭିଡ଼ିଓ ଦେଖାଇ ପାରିବିନି। ଯାହା ଦୂରରୁ ଦେଖେଇବି, ସେୟା ହିଁ ଦେଖେଇବି। ତ ମୁଁ ଭାବୁଥିଲି ଯେ ତିନି ଚାରିଟା ଟିମ୍ ଆସିଛନ୍ତି, ନୁହଁ, ବେଶୀ ଆସିଛନ୍ତି, ପାଖାପାଖି 7ରୁ 8ଟା ଟିମ୍ ଆସିଛନ୍ତି। ଆଉ ଯେତିକି ସମ୍ଭବ ହେଲା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଆଗକୁ ଆସନ୍ତା ବର୍ଷ ଦେଖିବି, ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଆଶା କରେ ଏଠିକା କମିଟି ବାଲା ମଧ୍ୟ ୟୁଟ୍ୟୁବରମାନଙ୍କୁ ଭିତରକୁ ଆଲାଉ କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି। ଆଗକୁ ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆଜି ଏଇ ଆଗୁଆଡ଼ରେ ହେଇଛି, ଆଉ ଗୋଟେ ଜାଗା କେମିତି ହେଉଛି ସେ ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ବନି ହେଇ ରୁହନ୍ତୁ ଆଉ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।